ଆସନ୍ତାକାଲି ବାରିପଦା ଆସିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ କାର୍ଯ୍ୟସୂଚୀ ଏବଂ ଟ୍ରାଫିକ୍ ବ୍ୟବସ୍ଥା ନେଇ ସୂଚନା ପ୍ରଦାନ। ଆସନ୍ତାକାଲି ବାରିପଦା ସ୍ଥିତ ଛଉ ପଡ଼ିଆ ଆସିବେ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ପ୍ରସ୍ତୁତି ଜୋରଦାର ହୋଇଛି। ତେବେ ତାଙ୍କ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ଶନିବାର ଅପରାହ୍ନ 5:30 ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ଓ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ସୂଚନା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ରବିବାର ଦିନ ପ୍ରାୟ 1:30 ସମୟରେ ପ୍ରଥମେ ହେଲିକପ୍ଟର ଯୋଗେ ରିଜର୍ଭ ପୋଲିସ ପଡ଼ିଆଠାରେ ପହଞ୍ଚି by road Baripada circuit house ଯାଇ ସେଠାରେ ରହିବା ପରେ ଦିନ ପ୍ରାୟ 2:50 ସମୟରେ ସେଠାରୁ ବାହାରି ଛଉ ପଡ଼ିଆଠାରେ ପହଞ୍ଚି ଆୟୋଜିତ ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ବିକାଶ ମେଳା କାର୍ଯ୍ୟକ୍ରମରେ ଭାଗ ନେବା ସହିତ ସେଠାରେ ଅଭିଭାଷଣ ପ୍ରଦାନ କରିବେ। ତେବେ କାର୍ଯ୍ୟକ୍ରମ ସରିବା ପରେ ଅପରାହ୍ନ 4:50 ସମୟରେ ମା ଅମ୍ବିକା ମନ୍ଦିର ଦର୍ଶନ, 5:15 ସମୟରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପରେ 5:40 ସମୟରେ ସର୍କିଟ୍ ହାଉସଠାରେ ରାତ୍ରି ରହଣି କାର୍ଯ୍ୟକ୍ରମ ରହିଛି। ଏହାପରେ ସୋମବାର ସକାଳ 9ଟାରେ ହେଲିକପ୍ଟର ଯୋଗେ ରିଜର୍ଭ ପୋଲିସ ପଡ଼ିଆଠାରୁ ଭୁବନେଶ୍ୱରକୁ ଫେରିଯିବେ। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିବାର ସୂଚନା ମିଳିଛି। ତେବେ ରବିବାର ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ବସ୍ଗୁଡ଼ିକ ସହର ମଧ୍ୟରେ ପ୍ରବେଶ ନକରି ଦାରଗାଡାହି ସ୍ଥିତ ଅସ୍ଥାୟୀ ବସ୍ଷ୍ଟାଣ୍ଡରୁ ନିଜର ଗନ୍ତବ୍ୟସ୍ଥଳକୁ ଯିବ ବୋଲି ସୂଚନା ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମର 100 ଦିନ ସରକାରଙ୍କ ପୁରିଲା ଏବଂ ବିକାଶ ମେଳାର ଆମେ ଷ୍ଟଲ୍ ଗୁଡ଼ାକ କରୁଛୁ ଏଠି। ଲାଷ୍ଟ 100 ଡେଜ୍ ଯେଉଁଟା ସକ୍ସେସଫୁଲ୍ ଆଚିଭମେଣ୍ଟ ହେଇଛି, ତାକୁ ଲୋକମାନଙ୍କ ପାଖରେ ଅଣାଯିବ ଏବଂ ବହୁତ ପ୍ରକାର ନୂଆ ନୂଆ କାମ ମାନେ ରାଜ୍ୟରେ ଚାଲିଛି, ଲୋକ ଜାଣିବାର ବି ଆବଶ୍ୟକ ଅଛି। ସେଥିପାଇଁ ଆମେ ଲୋକମାନେ ବି ଆସିବେ ଏବଂ ଷ୍ଟଲ୍ ବନା ହେଉଛି ସ୍ପେଶାଲି। ଏଥର ଆମେ ଯେମିତି ମୁଁ କହିଲି ଅଲରେଡ଼ି, ଆମେ ଟୁରିଜିମକୁ ଟିକେ ଫୋକସ୍ ବେଶୀ କରୁଛୁ, because potential ବହୁତ ଅଛି। ଲୋକ ମୟୂରଭଞ୍ଜ ଖାଲି ଶିମିଳିପାଳ ଭାବୁଛନ୍ତି, କିନ୍ତୁ ଶିମିଳିପାଳ ଛାଡ଼ିକି ବହୁତ କିଛି କଳା ସଂସ୍କୃତି ଉପରେ ଆମେ ଫୋକସ୍ କରିବା। ତ ଟୁରିଜିମକୁ ଗୋଟେ ଆମର ଷ୍ଟଲ୍ ଦିଆହେଉଛି, ସେଥିରେ ବି ତାଙ୍କର କ୍ଲଷ୍ଟର ଯେଉଁଟା ଆଇଡେଣ୍ଟିଫାଏ କରିଛନ୍ତି ସେଇଟା ଫୋକସ୍ କରାଯିବ। ସବୁ ଡିପାର୍ଟମେଣ୍ଟର କ୍ଲଷ୍ଟର ଅଛି, ଟୋଟାଲ 50ଟା, ସରି, ସବୁ ଡିପାର୍ଟମେଣ୍ଟର ଷ୍ଟଲ୍ ଅଛି। ତ ପାଖାପାଖି 50ଟା ଷ୍ଟଲ୍ ଆମେ କରୁଛୁ। ସେ ଷ୍ଟଲ୍ରେ ଲୋକମାନେ ଭିଜିଟ୍ କରିପାରିବେ। ଏଇଟା 3 ଦିନ ପ୍ରୋଗ୍ରାମ ଚାଲିବ, 22, 23, 24। 24 ତାରିଖରେ ତାର ପ୍ରୋଗ୍ରାମର କନକ୍ଲୁଡ଼ିଂ ସରିଯିବ ଏବଂ ସେଥିରେ ପ୍ରତ୍ୟେକ ଦିନ ଆମର କଲଚରାଲ ପ୍ରୋଗ୍ରାମ ବି ରହିଛି। ତ ଲୋକମାନେ ଆଶା କରୁଛି ପାର୍ଟିସିପେଟ୍ କରିବେ। କିନ୍ତୁ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି, ସେଥିପାଇଁ ଆମେ ଜୋରସୋରରେ ରେଡ଼ି ଅଛୁ ଆଉ ଯେମିତି ଏଇଟା ସକ୍ସେସଫୁଲ୍ ହେଇପାରିବ ଆଉ ଲୋକମାନେ ଯେମିତି ଜାଣିପାରିବେ ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି। ସେ ଆମର ମେନ୍ ମୋଟିଭ୍ ହେଲା ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ଆସୁଛି, ତାକୁ ଲୋକ ଲୋଚନରେ ନେବା ପାଇଁ ଆଉ ଗାଁ ଗହଳିରେ ଲୋକଙ୍କ ଘରେ ପାଖେ ଯେମିତି ସେଇଟା ପହଞ୍ଚି ପାରିବ, ସେ ଦିଗରେ ସବୁବେଳେ ଆମେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ତାକୁ ଆମେ ଆହୁରି ଚେଷ୍ଟା କରିବୁ।
ଇନାଗୁରେସନ ଫାଉଣ୍ଡେସନ।
ସେଇ ପ୍ରକାର ଆମେ ତ ପ୍ଲାନ୍ର ୱେଟ୍ କରୁଛୁ, କିନ୍ତୁ ବର୍ତ୍ତମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଯେହେତୁ ମୟୂରଭଞ୍ଜରେ ଆସୁଛନ୍ତି, ତ ସେଥିପାଇଁ ଆମେ ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି। ପ୍ରସ୍ତୁତି ବି ଭଲ ଅଛି। ତ ମେନ୍ ହେଲା ଆମର ଯେଉଁ ବିକାଶ ମେଳା ଅଛି, ବିକାଶ ମେଳାରେ ବିଭିନ୍ନ ଡିପାର୍ଟମେଣ୍ଟର ସ୍କିମ୍ ଗୁଡ଼ାକ ରହିବ, ତ ସେ ତା ମାଧ୍ୟମରେ ଲୋକମାନେ ଜାଣିପାରିବେ। ତ ବେଳେବେଳେ ଏଇଟା ବହୁତ ସମୟରେ ଯେମିତି ଅଲଗା ଅଲଗା ଡିପାର୍ଟମେଣ୍ଟର ଚାଲୁଛି, କିନ୍ତୁ ଏଠି ଗୋଟେ ସାଇଟ୍ରେ ସବୁ ଡିପାର୍ଟମେଣ୍ଟର ଷ୍ଟଲ୍ ଗୁଡ଼ାକ ରହିବ, ସବୁ ଇନଫର୍ମେସନ୍ ଆମେ ଦେବୁ। ତାର ମେନ୍ ମୋଟିଭଟା ସେଇଟା ଅଛି।